ଠାକୁରଙ୍କ ଯେତିକି ଘିଅ ସେତିକି ନ କି ଅଧିକା ଘିଅ ଦିଆହେଲା। ଭିଡ଼ା ଭିଡ଼ି ହେବା ଯୋଗୁଁ ଘିଅଟା ସବୁ ଦୋହଲିଲା। ଯେତିକି ଘିଅ ଦେଲା ଠାକୁର ପକେଇଲେ, କିନ୍ତୁ ମାରିଲେନି, ବଞ୍ଚେଇଲେ। ସେ ଟାଇମ୍ରେ କଥା ଦେଇକି କରିପାରିବ? ମୁଁ ହାରାହାରି 20 ଫୁଟ ଉପରୁ ପଡ଼ିଛି ନା, ଡେଇଁଛି, ପଡ଼ିନି। ମୁଁ ଡେଇଁଲି, ନହେଲେ ଆଉ କିଏ ହେଇଥାନ୍ତା ସେ ମରିଯାଇଥାନ୍ତା, ସ୍ପଟ୍ ଡେଥ୍ ସେଠି, ଅଣ୍ଡର କଣ୍ଟ୍ରୋଲ। ମୁଁ ଯଦି ମହାଦୀପଟା ଛାଡ଼ି ଦେଇଥାନ୍ତି ତାହେଲେ ମୁଁ ଛିଡ଼ା ହେଇଥାନ୍ତି, ମହାଦେବ ତଳେ ମୁଁ ଉପରେ। ଅଘଟଣ ଘଟଣା ସେଇ ଘିଅ ଯୋଗୁଁ ହେଲା, କିଛି ନାହିଁ। ସବୁଆଡ଼େ ଘିଅ, ତଳ ଉପରେ ପର୍ଯ୍ୟନ୍ତ ଘିଅ।
ଦିନକ ପରେ ମହାଶିବରାତ୍ରି, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଏବଂ ସବୁ ସେବାୟତମାନେ ନିଜ ନିଜର କାର୍ଯ୍ୟରେ ଲାଗିଛନ୍ତି ଏବଂ ମହାଶିବରାତ୍ରି କିଭଳି ଭାବରେ ଧୁମଧାମରେ ପାଳନ ହେବ ସେଥିପାଇଁ ପ୍ରଶାସନ ମଧ୍ୟ ଲାଗିଛି ଏବଂ ସବୁଆଡ଼େ ଆଲୋକମୟ କରାଯାଇଛି। କିନ୍ତୁ ଏହାରି ଭିତରେ ମହାଶିବରାତ୍ରିରେ ସବୁବେଳେ ଅପେକ୍ଷା ଥାଏ ସେଇ ମହାଦୀପକୁ, କେତେବେଳେ ମହାଦୀପ ଉଠିବ ଏବଂ ଯେଉଁ ଭକ୍ତଟିଏ ସେ ଉପବାସ କରିଥିବ ସେ ତା ଉପବାସ ଭାଙ୍ଗିବ। ତେବେ ମହାଦୀପ କିଏ ଉଠାଇବ? ଯୋଗେନ୍ଦ୍ର ସମର୍ଥା ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ପ୍ରତ୍ୟେକ ବର୍ଷ ଆମେ ଦେଖୁ ଗୋଟେ ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ଅପେକ୍ଷା କରନ୍ତି ଯେ ଆପଣ କେତେବେଳେ ମହାଦୀପଟିଏ ଧରିକି ଯିବେ ଆଉ ଉପରକୁ ଉଠାଇବେ। କେମିତି ଥାଏ ସେ ସମୟଟା?
ସେଇ ସମୟଟା ଟୋଟାଲ ନିର୍ଜଳ ଉପାସ, ମାନେ ଖିଆପିଆ କିଛି ନାହିଁ, ଟୋଟାଲ ବହୁତ ଉପାସ। ମାନେ ଦିଅଙ୍କ ସହିତ ଦିଅଙ୍କ ଜନ୍ମଦିନ, ବୁଝିପାରିଲେ କି? ମହାଶିବରାତ୍ରି ଦିଅଙ୍କ ଜନ୍ମଦିନ ମହାଦେବଙ୍କର ହେଲା କି। ନିଷ୍ଠାପର ନହେଲେ କିଛି କାମ କରିହେବନି। ଆମେ ପରେ ନିଷ୍ଠାପର, ସମ୍ପୂର୍ଣ୍ଣ ନିଷ୍ଠାପର, ତଳଠୁ ଉପର ଚଢ଼ିଆ ଲୋକ। ସକାଳେ ଦିଅଙ୍କର ଆଗ ଲାଗିବ, ଧ୍ୱଜା ଲାଗିବ ପ୍ରଥମେ ଦିଅଙ୍କର।
ସେଦିନ କେତେ କେତେ ଥର ଆପଣଙ୍କୁ ମହାଦୀପ ଯେଉଁ ଉପରକୁ, ମନ୍ଦିର ଉପରକୁ ଯିବାକୁ ପଡ଼େ?
10 ଥର ହେଲେ 10 ଥର ଯିବୁ, 5 ଥର ହେଲେ 5 ଥର ଯିବୁ, 20 ଥର ବି ଯାଇପାରିବୁ ସେଇ ଟାଇମ୍ରେ, ଭୋଗ ଟାଇମ୍ ପୂର୍ବରୁ, ବୁଝିପାରିଲେ କି? ଭୋଗ ଟାଇମ୍ରେ ପୁରୀ ଯାଇପାରିବୁ। ରାତି ତ ମହାଦୀପ, ରାତି ତ ଏ ଆମର ସନ୍ଦୀପ ବେଳେ ମହାଦୀପ ଆଉ କ'ଣ, ବୁଝିପାରିଲେ କି? ଆର ବର୍ଷ ହେଇଥିଲା ଦିଅଙ୍କର ଘିଅ, ଯେଉଁ ଆମର ଦିଅଙ୍କର ଯେଉଁ ଆମ ଠାକୁରଙ୍କ ଘିଅ ଯେତିକି, ପବ୍ଲିକ୍ ଘିଅ ଅଧିକା ଦେଇଦେଲେ। ପବ୍ଲିକ୍ ଦେବା କଥା ନୁହଁ, ସେଇଟା ଭୁଲ କଲେ। ଯେଉଁ ମହାଦେବ ଯିଏ ଇଏ କରିଥିଲା ସେଇଟା ଭୁଲ। ଏଥର ସବୁ ଆମ ତରଫରୁ 2 ଜଣ ରହିବେ, ପ୍ଲସ୍ ଅଫିସ୍ ତରଫରୁ ରହିବେ, ଆମର ଏଣ୍ଡାମେଣ୍ଟ ଅଫିସ୍ ଲୋକ ରହିବେ ଜଣେ, ଦେଖିବେ ତାଙ୍କର ଯେତିକି ଘିଅ ସେତିକି, ଆଉ ବାହାର ଘିଅ ଦେଇ ହେବନି ତା ଦେହରେ।
ଯୋଗେ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ଷକୁ ଆପଣ କେତେ ଥର ମନ୍ଦିର ଶିଖରକୁ ଯାଆନ୍ତି, ମନ୍ଦିର ଚୂଡ଼ାକୁ କେତେ ଥର ଯାଆନ୍ତି?
24 ଥର, 24 ଥର।
କେଉଁ କେଉଁ ସମୟରେ ଯାଆନ୍ତି ସବୁ?
ଗୋଟେ ହେଲା ଆମର ହେଲା ଅମାବାସ୍ୟା, ଗୋଟେ ହେଲା ଆମର ପୂର୍ଣ୍ଣମୀ, ଦୁଇଟାକରେ ଆମେ ଯାଉ।
ଦୁଇଥର ଯାଆନ୍ତି?
ମାସକୁ 2 ଥର, ବର୍ଷକୁ 24 ଥର।
24।
ଏଇ ବର୍ତ୍ତମାନ ଜାଗର ହେଲା ମହାଦେବଙ୍କର ଜନ୍ମଦିନ, ଏଇଟା ହେଲା ବଡ଼ ପର୍ବ ଏଇଟା।
ଇଏ ଆପଣଙ୍କ ନିଜ ଘର ଲୋକମାନେ ଯିବେ, ସମର୍ଥା ନିଜ
ସମର୍ଥ ଯାହାର ସେଇଟା ସେବା ସେ ଯିବ।
କେତେ ଜଣ ଟୋଟାଲ ଆପଣଙ୍କୁ ମିଶେଇକି କେତେ ଜଣ?
ଆମର ଯେତକ ପରିବାର ଅଛନ୍ତି, ସେବା ପରିବାର, ପୁଅ ଅଛି, ଭାଇ ଅଛି, ପୁତୁରା ଅଛନ୍ତି, ସେଇମାନେ ଯିବେ, ଆଉ କି ବାହାର ଲୋକ ଯାଇପାରିବେନି।
ଆପଣ କେତେ ବର୍ଷ ହେଲା ମହାଦୀପ ଉଠାଉଛନ୍ତି?
ମୁଁ ହାରାହାରି 25 ବର୍ଷ, 25 ବର୍ଷ।
25 ବର୍ଷ ଯାକ।
ହଁ, ଏକ୍ସପିରିଏନ୍ସ ଅଛି।
ଆପଣ ଗୋଟେ କଥା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗତ ବର୍ଷ ଯେଉଁ ଇନସିଡେଣ୍ଟ ଘଟିଲା ଏ କ'ଣ କାରଣ ରହିଲା, କ'ଣ ପାଇଁ ଆପଣ ଯେତେବେଳେ ଆମେ ଦେଖିଛୁ ଯେତେବେଳେ ମହାଦୀପ ଧରିଥିଲେ ଆପଣ ଅତି ଜୋସରେ ଯାଉଥିଲେ, କିନ୍ତୁ ଅଚାନକ ପଡ଼ିଗଲେ ଆଉ ଆପଣଙ୍କ ମୁଣ୍ଡ ଫାଟିଗଲା?
ମୁଣ୍ଡ ଫାଟିଛି, ମୁଁ ସେଇଟା ମାନୁଛି, କିଛି ନାହିଁ। ଗ୍ରହ ତ ମୁଁ ନେଲି, କିନ୍ତୁ ଦିଅଙ୍କ ମାନେ ଠାକୁର ମୋତେ ରକ୍ଷା କଲେ। ଆଜି ପର୍ଯ୍ୟନ୍ତ ବି ମୁଇଁ ବର୍ତ୍ତମାନ 6 ଥର ଉଠେଇ ସାରିଲି, 6 7 ଥର ଉଠେଇ ସାରିଲି।
ଆଜି 6 ଥର ଉଠେଇଛନ୍ତି?
6 7 ଥର, 6 7 ଥର ଉଠେଇ ସାରିଲି। କାର୍ତ୍ତିକ ମାସଠୁ ଉଠଉଛି, କାର୍ତ୍ତିକ ମାସ, ଧନୁ ମାସ ଗଲା, ଏଇ ଯେଉଁ ମାସ ଗଲା, ରିସେଣ୍ଟଲି ଏବେ ଉଠେଇଛି ଅମାସ, ଏଇ ଏବେ ପୂର୍ଣ୍ଣମୀ ଉଠେଇଛି, ଚତୁର୍ଥୀ, କେବଳ ଚତୁର୍ଥୀ, ଶିବ ଚତୁର୍ଥୀ। ଏଇ
କ'ଣ ହେଲା ସେଦିନ?
କ'ଣ ଘଟଣା ହେଲା? ଆପଣ ଆମର ଯେଉଁ ଠାକୁରଙ୍କ ଯେତିକି ଘିଅ ସେତିକି ନ କି ଅଧିକା ଘିଅ ଦିଆହେଲା, 3 କିଲୋ ଘିଅ ଦିଆହେଲା ତା ଦେହରେ।
କିଏ ଦେଇଦେଲା ସେଗୁଡ଼ା?
ସେଇଟା ପବ୍ଲିକ୍ ପଇସା ଖାଇଲା ଯିଏ। ସେଟା ସେ ମହାଦେବ ସେବା ଯାହାର ଅଛି ଆମେ ନେବୁ, ଘିଅ ଦେବା ଅଲଗା ଲୋକ ଅଛନ୍ତି, ମେକଅପ୍ ଅଛନ୍ତି। ସିଏ ତାଙ୍କର ଆମର ଯେଉଁ ବାହାର ଲୋକଙ୍କ ଘିଅ ନେଲେ, ଢାଳିଲେ, ପଇସା ପତ୍ର କ'ଣ ନେଲେ ମୁଁ କହିପାରିବିନି, କିନ୍ତୁ ଘିଅଟା 3 କିଲୋ ହେଇଗଲା, ଅଧିକା ହେଲା। ତାପରେ ଆମର ଭିଡ଼ା ଭିଡ଼ି ହେଲେ ତ ଭିତରୁ ମହାଦୀପଟା ଭିଡ଼ା ଭିଡ଼ି ହେଲେ, ତାଙ୍କ ଭିତରେ କିଏ ନେବ, ମାନେ ବେଡ଼ା, ଆମର ଯେଉଁ ମହାଦେବ ବେଡ଼ା ଅଛି, ବେଡ଼ା ବିଲୁ କିଏ ନେବ, ମୁଁ ନେବି, ସିଏ ନେବ, ମୋ ପାଳି ତା ପାଳି, ସେଠି ଭିଡ଼ା ଭିଡ଼ି ହେଲେ। ଭିଡ଼ା ଭିଡ଼ି ହେବା ଯୋଗୁଁ ଘିଅଟା ସବୁ ଦୋହଲିଲା। ଯେତିକି ଘିଅ ଦେଲା, ବହୁତ ଘିଅ ଅଛି, ମୁଁ ନେଇଛି, କିଛି ସିଏ ଜାଣିଛନ୍ତି। ଏଇଟା ବଢ଼ିଆ କଲେ ଆମର ଠାକୁର କଲେ, ସେଇଟା ମୁଁ କହିପାରିବିନି। ଠାକୁର ପକେଇଲେ, କିନ୍ତୁ ମାରିଲେନି, ବଞ୍ଚେଇଲେ।
ସେ ମୁଁ ବି କହୁଥିଲି ନା, ହସ୍ପିଟାଲରେ ପଡ଼ିକିରି କହୁଥିଲି, କଥାବାର୍ତ୍ତା କରୁଥିଲି ନା ମୁଁ କ'ଣ।
ଦେଖିଛୁ ଆପଣଙ୍କୁ ସମସ୍ତେ ଯେତେବେଳେ ଦେଖିବାକୁ ଗଲେ ଆପଣ କଥା
କଥା କଲୁ, ଆଉ ସେ ଟାଇମ୍ରେ କଥା ଦେଇକି କରିପାରିବ? ମୁଁ ହାରାହାରି 20 ଫୁଟ ଉପରୁ ପଡ଼ିଛି ନା, ଡେଇଁଛି, ପଡ଼ିନି। ମୁଁ ଡେଇଁଲି, ନହେଲେ ଆଉ କିଏ ହେଇଥାନ୍ତା ସେ ମରିଯାଇଥାନ୍ତା, ସ୍ପଟ୍ ଡେଥ୍ ସେଠି। ଆଉ ହେଇପାରିବନି, ସେ ପିଟି ହେଇଯିବ, ପଥର ପିଟି ହେଇଯିବ। ମୁଁ କେବଳ ଚଢ଼ିଛି ବୋଲିକି ମୁଁ ଜାଣିଛି, ଭାଗ ଭାଗ ଜାଣିଛି ବୋଲି ମୁଁ ଡେଇଁଲି ଆକ୍ଚୁଆଲି।
ଯେତେବେଳେ ଜାଣିଲେ ଯେ ଘିଅ
ଅଣ୍ଡର କଣ୍ଟ୍ରୋଲ, ମୁଁ ଯଦି ମହାଦୀପଟା ଛାଡ଼ି ଦେଇଥାନ୍ତି ତାହେଲେ ମୁଁ ଛିଡ଼ା ହେଇଥାନ୍ତି, ମହାଦେବ ତଳେ ମୁଁ ଉପରେ ଛିଡ଼ା ହେଇଯାଇଥାନ୍ତି। କିନ୍ତୁ କେବଳ ମୁଁ ଦିଅଙ୍କ ଜିନିଷ ବୋଲି ଛାଡ଼ିଲିନି, ତାକୁ ଧରିକି ଡେଇଁଲି, ପକ୍କା ଧରିକି ଡେଇଁଲି। ମୁଁ ପଇଲି, ମହାଦେବ ବି ପଇଲା, ଏକା ସାଙ୍ଗେ ପଇଲି, ମାନେ ଉପରେ ବି ଥୋଇଲିନି। ମୁଁ ଯେ ଛାଡ଼ିଦେଲି ସେଇ ତଳକୁ, ତାହେଲେ ମୁଁ ଧରିକି ଛିଡ଼ା ହେଇଥାନ୍ତି।
ଗତ ବର୍ଷ ସେ ସମୟରେ ଆପଣ କେତେ ଥର ଶିଖରକୁ ଚଢ଼ି?
ମୁଁ ହାରାହାରି 10 ଥର ଯାଇଥିଲି, 10 ଥର, 10 ଥର। ଏଇଟା ଲାଷ୍ଟ ମହାଦେବଟା 11 ଥର ଯାଇଥାନ୍ତେ। ଅଘଟଣ ଘଟଣା ସେଇ ଘିଅ ଯୋଗୁଁ ହେଲା, କିଛି ନାହିଁ। ସବୁଆଡ଼େ ଘିଅ, ତଳ ଉପରେ ପର୍ଯ୍ୟନ୍ତ ଘିଅ, ମାନେ ପଥର ସାରା ଘିଅ। ଏମିତି ଘିଅ ମୋ ଜୀବନରେ ଦେଖିନି କେବେ, 25 ବର୍ଷ ଦେଖିନି। ମାନେ ହାଇ
ଭକ୍ତଙ୍କ ଘିଅ ଅଧିକ ହେଇଗଲା ବୋଲି।
ଭକ୍ତ ଦେବା କଥା ନୁହଁ, ଭକ୍ତ ଗଦା ଘିଅ ଦେବା କଥା, ରିସିଭ୍ କରିବା କଥା ନୁହଁ। ଯିଏ ମହାଦୀପ ତିଆରି କରୁଛି, ଭକ୍ତ ଘିଅ ବି ରିସିଭ୍ କରିବା କଥା ନୁହଁ। ଠାକୁରଙ୍କ ଦିଅ ଘିଅ ମାନେ ଲାଗିବ, ମହାଦେବ ଉଠିବ, ମାନେ ଭକ୍ତ ଦେଖିବ, ଦର୍ଶନ କରିବେ, କାହା ଦେହ ପଡ଼ିବନି, କାହା ଘିଅ ଆମେ ବି ଚଢ଼ୁଛୁ, ଆମକୁ ବି ଘିଅ ପଡ଼ିବନି ତାପରେ।
ଅଧିକ ଘିଅ।
ଅଧିକ ଘିଅ ହେଲା।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଚଳିତ ବର୍ଷ ଆପଣଙ୍କର ସମର୍ଥ ନିଯୋଗ ନିହାତି ଭାବରେ ମହାଦୀପ ଉଠେଇବେ, ଆଉ ଗୋଟେ ଦିନ ପରେ ମହାଶିବରାତ୍ରି ଆସୁଛି। ଆପଣଙ୍କ ତ ବୈଠକ ହେଇସାରିବଣି, ଆପଣ କାହା କାହା ନାଁ ସବୁ ଦେଇଛନ୍ତି?
ମୋ ଯୋଗେନ୍ଦ୍ର ସମର୍ଥା, ମୋ ଭାଇ ହେଲା ପ୍ରଶାନ୍ତ ସମର୍ଥା, ପୁତୁରା ହେଲା ମଦନ ସମର୍ଥା। ଆମରି ଘର ଫ୍ୟାମିଲି।
ତିନି ଜଣଙ୍କ ନାଁ କିନ୍ତୁ ମହାଦୀପ କିଏ ଉଠେଇବେ?
ଦିଆଯାଇଛି। ମୁଁ ନେବି।
ଆପଣ ନେବେ?
ସିଏ ରହିବେ।
ପ୍ରଶାସନ ଆପଣଙ୍କୁ ପଚାରୁନି ଯେ ଯୋଗୀ ବାବୁ, ଆପଣ ଉଠେଇ ପାରିବେ ନା ନାହିଁ?
ପାଳି ମୋର, ଉଠେଇ ପାରିବେନି, ପାଳି ମୋର। 6 ଥର ଉଠେଇ ସାରିବା, ତା ପରବର୍ତ୍ତୀ 6 ଥର ଉଠେଇ ସାରିଲି। ଆଜି ସିନା ଜାଗର, କାଲି ଜାଗର, ତା ପୂର୍ବରୁ 6ଟା ଉଠେଇ ସାରିଲି। ତା ପଛଟା ପୂର୍ଣ୍ଣମୀ।
ଆପଣ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି?
ହଁ।
ଯେ କ'ଣ ନିବେଦନ କରିବେ ପ୍ରଶାସନକୁ ଯେ କିଭଳି ଭାବରେ ହେଲେ ମହାଦୀପ ସଠିକ ଭାବରେ ଉଠିପାରିବ?
ନିବେଦନ କରିସାରିଛି। ମୁଁ କହୁଛି ମାମା, ଆମର ଯେତେକ ଠାକୁରଙ୍କ ଘିଅ, ଲିଙ୍ଗରାଜ ଘିଅ, ସେତିକି ଦିଆହେବ, ପବ୍ଲିକ ଘିଅ ଇସ୍ୟୁ ହେବନି। ପ୍ରଥମ ପଏଣ୍ଟ ସେତିକି, ଆଉ କିଛି ଦରକାର ନାହିଁ। ତାହେଲେ ଆରାମରେ ଯିବ, ଆରାମ ଲୋକ ଦେଖିବ, କିଛି ନାହିଁ। ସେଠି ବି ଆମର ପୂଜା ପାଠ ଯେଉଁ ଆଳତି କରନ୍ତି, ସିଏ ବି ଘିଅ ପକାନ୍ତିନି, ସିଏ ବି ଘିଅ ପକାନ୍ତିନି। ଏଠୁ ଯାହା ଘିଅ ଯାଇଥିବ ସିଏ ଆଳତି କରିବେ।
ପ୍ରତ୍ୟେକ ବର୍ଷ ଏମିତି ଭକ୍ତଙ୍କର ଘିଅ ଦିଆଯାଏ ମହାଦୀପରେ ନା ଗତ ବର୍ଷ ଦିଆହେଇଗଲା?
ଠାକୁର ଜଣେଇଲେ, ସେଇଟା ପ୍ରତିବର୍ଷ ଦେଉଥିବେ, ହେଉଛି ସେଇଟା କଣ୍ଟ୍ରୋଲ ହେବ, କଣ୍ଟ୍ରୋଲ ହେବ। ଏ ବର୍ଷ ବହୁତ ମହାଦେବ ପୁରା ମାରା ହେଇଯାଇଛି, 30 ହାତ 40 ହାତ ବୁଲିଛି ମହାଦୀପରେ।
ଗତ ବର୍ଷ?
ଗତ ବର୍ଷ ମାରା ହେଲା, କ'ଣ ଅଛି?
ମହାଦୀପ ପ୍ରକୃତରେ ଜଣେ ସିଙ୍ଗଲ ହ୍ୟାଣ୍ଡ ଉଠେ?
ସିଙ୍ଗିଲି, ସିଙ୍ଗିଲି, ସିଙ୍ଗିଲି। ମୁଁ ଯିଏ ନେବ ଉପରୁ ସିଙ୍ଗିଲି, ଯିଏ ବୁଲେଇବ ସିଙ୍ଗିଲି। ସାଇଡ଼୍ ରହିବେ, ସାଇଡ଼୍ ରୁହନ୍ତୁ, କିଛି ଦୁଃଖ ନାହିଁ। ଆମର ଲୋକ ସାଇଡ଼୍ ରୁହନ୍ତି ନାଇଁ, ସିଙ୍ଗିଲ୍ ହ୍ୟାଣ୍ଡ କିଏ ନେଉଛି କି? ଡବଲ୍ ହ୍ୟାଣ୍ଡ ହେଉନି। କିନ୍ତୁ ଆମ ଲୋକ ରୁହନ୍ତି, ଆମ ସେବାୟତ ରହୁଛନ୍ତି, ଉପରକୁ ଯାଉଛନ୍ତି। ଉପର କଷ୍ଟ ନା ତଳ କଷ୍ଟ? ମୁଁ କହୁଛି ଉପରେ କଷ୍ଟ ତ, ବୁଝିପାରିଲ? ତଳ ଯାହା ଭିଡ଼ା ଭିଡ଼ି ହେବ, ଘିଅରେ କ'ଣ ହେବ? ଦୋଳିବନି। ଯଦି ସେଇ ଘିଅ ଥିବ, ଯେତେ ଭିଡ଼ା ଭିଡ଼ି ହୁଅନ୍ତୁ, 3 ଦିନ ଲାଗୁନି, କ'ଣ ଅଛି? ଯେତିକି ଠାକୁରଙ୍କ ଘିଅ କିନ୍ତୁ ଜଳିବ ସିଏ। ଅତି ବେଶୀ ଘିଅ ଲୋକ ସେମାନେ ବି ତାଙ୍କ ହାତ ଦେହ ହାତ ହେଇଯାଉଛି, ବୁଝିପାରିଲେ କି? ସେତିକି ଘଟଣା ଆଉ
କିନ୍ତୁ ମହାଦୀପ ଆଜ୍ଞା, ମହାଦୀପ ଯେତେବେଳେ ଉଠାନ୍ତି ସିଙ୍ଗଲ ହ୍ୟାଣ୍ଡେଡ, ଯିଏ ଉଠେଇବ ଜଣେ ଉଠେଇବ।
ଯିଏ ବେଢ଼ା ବୁଲିବ ସିଙ୍ଗିଲି, ଉଠିବ ସିଙ୍ଗିଲି, ଆଳୁ ଦେବ ସିଙ୍ଗିଲି।
ଆପଣ 25 ବର୍ଷ ହେଲା ଉଠାଉଛନ୍ତି, ୟା ପୂର୍ବରୁ କିଏ ଉଠଉ?
ଆଉ ଆ ପୂର୍ବରୁ ଲୋକ ଥିଲେ।
ଅଲଗା ଲୋକ ଉଠଉଥିଲେ। ଆପଣ ଯେବେଠୁ
ଆମେ ଉଠେଇଲୁ, ମୁଁ 25 ଉଠିଛି। ମୋ ସାନ ଭାଇ ଥିଲା, ସିଏ ବି ଉଠଉଥିଲା, ସିଏ ବି ସାନ ଭାଇ ଉଠଉଥିଲା। ସିଏ ଇଏ ପରେ ମୁଁ ଉଠେଇଲି ନା, ଆଉ ସିଏ ନପାରିବା ଯୋଗୁଁ ମୁଁ ଉଠେଇଲି ନା ଆଉ।
ଏ ବର୍ଷ ପୁରା ଆପଣ ପ୍ରସ୍ତୁତ ହେଇକି?
ହଁ, ଅଛି, କିଛି ଦୁଃଖ ନାହିଁ। ମୁଁ 6 ଥର ଉଠି ସାରିବା। ଏ ବର୍ଷ କ'ଣ ଏବେ ଯେଉଁ ଗଲା ଲାଗେ ଲାଗେ ସବୁ 6 ଥର ଉଠି ସାରିଲି ମୁଁ। ସିଏ କ'ଣ ଜାଣେ? ଆମ ଭାଇମାନେ ଜାଣୁନାହାନ୍ତି? ମୁଁ ଭାଇକୁ ଡାକି ନେଉଛି, କେମିତି ଉଠିବ କ'ଣ ନାହିଁ ଦେଖାଉଛି।
ସମସ୍ତଙ୍କୁ କାହିଁକିନା ଆପଣଙ୍କ ପିଢ଼ି ବି ଅଛନ୍ତି।
ଶିଖଉଛି। ପିଢ଼ି ଅଛନ୍ତି, ଆମର ପିଢ଼ି ଉଠିବନି? ମୁଁ ଶିଖେଇବିନି କେମିତି ଯିବ, କେମିତି ନେଲେ କେମିତି ଘିଅ ପଡ଼ିବନି, କେମିତି ହେବନି। ଏ ଘିଅଟା ଅଧିକା ଦିଆହେଉଛି ଅଛି ନା, ଆଉ ଘିଅଟା ଅଧିକା ଦିଆହେଉଛି, ଲୋକ ନେଇପାରିବେନି ନା। ଆଉ ଘିଅଟା ଠିକ୍ ଦିଆହେବ ଯଦି ଦିଅ, ଠାକୁର ଘିଅ ଦେବ। ଠାକୁର କହୁନାହାନ୍ତି ମୋତେ ଘିଅ ଦିଅ ବୋଲି। ମୋର ଦେଖ, ମୋ ଜିନିଷ ଯାଉଛି, ମୋତେ ଦେଖ, ଉପରୁ ଯାଉଛି, ତମେ ଦର୍ଶନ କର, ମୁଣ୍ଡିଆ ମାର, ଯାହା କର, କିନ୍ତୁ ମୋତେ ଦିଅନି।
ସେଦିନ ଲିଙ୍ଗରାଜ ଦେଖେଇଦେଲେ।
ଦେଖେଇଦେଲେ, ପକ୍କା ଦେଖେଇଲେ।
ଏମିତି ଭୁଲ।
ଏଇଟା ଏମିତି ପୁରା ପୃଥିବୀ ହଲଚଲ ହେଇଗଲା। କ'ଣ ମାନେ ଆମ ଇଣ୍ଡିଆ କଥା ହଉନି, ପୃଥିବୀ ହଲଚଲ ହେଇଗଲା।
ଏମିତି ଭୁଲ।
ଜାଣିଛନ୍ତି ନା, ସମସ୍ତେ ଦେଖନ୍ତି। ଆମର ଇଣ୍ଡିଆ ବାହାର ଲୋକ ନାହାନ୍ତି କି? ସିଏ ବି ଦେଖନ୍ତି।
ମୋତେ ବି ଖବର ଆଇଛି, ତମେ ଠିକ୍ ଅଛ ନାହିଁ, ଫୋନ୍ ବି ମାରିଛନ୍ତି।
ଆପଣ ତ ସେଦିନ ପୁରା ଭଲସେ କଥା
ନାଇଁ, ମୋ କଥାରେ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ, ଆମର ଲ ମିନିଷ୍ଟର ସାଙ୍ଗରେ, ଆମ ଯେଉଁ ଲୋକାଲ MLA କଥା ତ ଟକ୍ ଟାକ୍ ଟକ୍ ଟାକ୍ କଥା ତ ସମସ୍ତେ ଜାଣିଥିବେ। ସିଏ କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ଯେତେ ସିରିୟସ୍ ଥାନ୍ତା, ମୁଁ ତ ପଡ଼ିଥାନ୍ତି, ମୋର ଭେଟିନ ଲାଗିଥାନ୍ତା। ଡାଇରେକ୍ଟ ସେଇଠି ଜଣେଇଦେଲେ, ଯେଉଁ ଲୋକଟା କରୁଛି ତାକୁ ଜଣେଇଦେଲେ, ଆଉ କେବେ କରନି ବୋଲି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଗେନ୍ଦ୍ର ସମର୍ଥା ଥିଲେ। ମହାଶିବରାତ୍ରି ଆସିଲେ ଯେତେବେଳେ ଚାରିଆଡ଼େ କ୍ୟାମେରା ଅନ୍ ଥାଏ, ସେତେବେଳେ କ୍ୟାମେରା ଜଣକ ଉପରେ ଥାଏ, ସିଏ ହେଉଛନ୍ତି କିଏ, ସେ ମହାଦୀପ ଉଠାଉଛନ୍ତି ଏବଂ ସେ ସମୟଟା ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ ଥାଏ, ସେଇ ମହାଜାଗତିକ ଦୃଶ୍ୟ ଦେଖିବେ ବୋଲି। ଏବଂ ଚଳିତ ବର୍ଷ ମଧ୍ୟ ଯୋଗେନ୍ଦ୍ର ସମର୍ଥା ଉଠାଇବେ ଏବଂ ସେଥିପାଇଁ ପ୍ରଶାସନକୁ ମଧ୍ୟ ତାଙ୍କର ନାଁ ଦିଆସାରିଛି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଯେଉଁ ଘଟଣା ଘଟିଲା ଏବଂ କୁହାଯାଉଛି ଯେ ଘିଅ ଅଧିକ ହୋଇଗଲା, ଭକ୍ତଙ୍କର ଘିଅ ଯେତେବେଳେ ମହା ଯେଉଁ ରହିଛି ଦିଆଗଲା ଅଧିକ, ସେତେବେଳେ ସେ ମହାଦୀପରେଟିକୁ ସେମାନେ ଯେଉଁ ନିଜ ଅକ୍ତିଆରକୁ କରିବା ଅସମ୍ଭବ ହେଇଗଲା, ଯାହାଫଳରେ ଘିଅ ଢାଳିଗଲା ଏବଂ ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। କିନ୍ତୁ ଚଳିତ ବର୍ଷ ପୁରା ପ୍ରସ୍ତୁତି ରହିଛି। ପ୍ରଶାସନକୁ ସେ ଦିଗରେ ମଧ୍ୟ ଜଣାଇ ଦିଆଯାଇଛି ଯେ କିଭଳି ଭାବରେ କେବଳ ଲିଙ୍ଗରାଜଙ୍କର ଘିଅ ଦିଆଯିବ। ଏ ଯେଉଁ ଭକ୍ତମାନଙ୍କର ଘିଅ ଯେତେବେଳେ ମହାଦୀପରେ ଦିଆଯାଉଛି, ଯାହାଫଳରେ ଅଘଟଣ ଘଟୁଛି, ତେଣୁକରି ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି ଏବଂ ପ୍ରସ୍ତୁତି ରହିଛି। ମହାଶିବରାତ୍ରି ଯୋଗେନ୍ଦ୍ର ସମର୍ଥା ମହାଦୀପ ଉଠାଇବେ ଏବଂ ସେଥିପାଇଁ ସେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।